Hello friends, welcome to my channel Smart Education India. My name is Gautam Malik. This video is purpose for CT, B.Ed, OTT, OSSTET, NET and other TT examination. So please do share, like, subscribe and hit the bell icon. In this video, I am going to discuss about an important theory of educational psychology, that is theory of classical conditioning, which is proposed by Ivan P. Pavlov. Okay, so let's start. First experiment. So it is proposed by a Russian psychologist Ivan P. Pavlov or Ivan Petrovich Pavlov. So here experiment. So experiment ଯିବା ପୂର୍ବରୁ ଆପଣ କିଛି କିଛି ଟର୍ମ କହିଦେଉଛି। ଏଥିରେ ଟର୍ମ କ'ଣ ଆସୋସିଏଟେଡ଼ ହେଇଛି? ଫାଷ୍ଟ ହେଉଛି ଗୋଟେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ। ଫାଷ୍ଟ ଦେଖନ୍ତୁ, ଷ୍ଟିମୁଲସ୍ଟା କ'ଣ, ରେସ୍ପନ୍ସ କ'ଣ? ଷ୍ଟିମୁଲସ୍ ମାନେ ଗୋଟେ ହେଉଛି ମାନେ ଉଦ୍ଦୀପକ, ଯେଉଁ ଉଦ୍ଦୀପକକୁ ଦେଖିଲା ମାତ୍ରେ ଆମର କିଛି ପ୍ରତିକ୍ରିୟା ସୃଷ୍ଟି ହୁଏ। ମାନେ ଏଠି ସେ କୁକୁର ଉପରେ କରିଛି। ସପୋଜ ଆମେ ଏଠି ଗୋଟେ ମଣିଷ ଉପରେ ଏକ୍ଜାମ୍ପଲ୍ ଦେବା। ଆମେ ଗୋଟେ ସପୋଜ ତେନ୍ତୁଳି କିମ୍ବା ଖଟା ଯେଉଁ ଖଟା ଆଚାର, ତେନ୍ତୁଳି ଆଚାର, ଯେକୌଣସି ଡବା, ଆଚାର ଡବା ଦେଖିଲେ କିମ୍ବା ଆଚାର ଦେଖିଲେ ଆମ ପାଟିରୁ ଜଲ୍ଦି ସାଙ୍ଗେ ସାଙ୍ଗେ ଲାଳ ବାହାରି ପଡ଼େ, ତ ସାଲିଭା ସିକ୍ରେସନ୍ ହେଇଯାଏ। ମାନେ ସେଇ ଯେଉଁ ସାଲିଭାଟା ସିକ୍ରେସନ୍ ହେଉଛି, ସେଇଟା ହେଉଛି ଗୋଟେ ରିଆକ୍ସନ୍ ହେଲା, ପ୍ରତିକ୍ରିୟା ହେଲା, that is response. ଆମେ ଯେଉଁ ଦେଖିଲେ ଫାଷ୍ଟ ଯେଉଁ ତେନ୍ତୁଳି ଅଛି, ତେନ୍ତୁଳିଟା ହେଉଛି କ'ଣ? ଉଦ୍ଦୀପକ। ସେଇଟା ହେଉଛି କ'ଣ? ଷ୍ଟିମୁଲସ୍। ମାନେ ସେଇ ଷ୍ଟିମୁଲସ୍ଟାକୁ ଦେଖିଲେ ଆମର ହେଉଛି କିଛି ରିଆକ୍ସନ୍ ହୁଏ, ସେ ହେଉଛି ରେସ୍ପନ୍ସ ହେଉଛି, that is ମାନେ ସେଇଟା ହେଉଛି ରେସ୍ପନ୍ସର ପ୍ରତିକ୍ରିୟା। ଓକେ, ମାନେ ଆଉ କ'ଣ ଏକ୍ଜାମ୍ପଲ୍ ହେଇପାରିବ? ଆପଣ ଦେଖିଥିବେ, ମାନେ ବେଳେବେଳେ କ'ଣ ହୁଏ କି ଯେତେବେଳେ ଆକାଶରେ ଯେତେବେଳେ ଖଣ୍ଡ ଖଣ୍ଡ ଧଳା ମେଘ ଆସେ, ଯେତେବେଳେ ବର୍ଷା ଉଠାଏ, ତ ସେତେବେଳେ ମୟୂର ହେଉଛି ତାକୁ ଦେଖିଲେ ନାଚି ଉଠନ୍ତି। ତ ସେ ଯେଉଁ ଆକାଶର ଖଣ୍ଡ ଖଣ୍ଡ ଧଳା ମେଘ, ଧଳା ମେଘଟା ହେଉଛି କ'ଣ ଏଠି ଯେ ଷ୍ଟିମୁଲସ୍। ସେଇ ଷ୍ଟିମୁଲସ୍ଟାକୁ ଦେଖିଲା ପରେ ଏଠି ମୟୂର ହେଉଛି ରିଆକ୍ସନ୍ କ'ଣ କରୁଛି? ସେ ଡ୍ୟାନ୍ସ କରୁଛି, ନାଚୁଛି। ଓକେ, ତ ଏଠି ହେଉଛି ମାନେ ଏଇ ଯେଉଁ Ivan P Pavlov, Russian psychologist Ivan P Pavlov explain କରିଛନ୍ତି, ମାନେ ଯେଉଁ stimulus and response, how is stimulus and response are associated by simple surgical operation. ଗୋଟେ ଅପରେସନ୍ କରିଛନ୍ତି, ଗୋଟେ ସିମ୍ପଲ୍ ସର୍ଜିକାଲ ଅପରେସନ୍ କରିଛନ୍ତି, ସେଥିରେ ସେ ଦେଖୁଛନ୍ତି ଗୋଟେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ କେମିତି ଆସୋସିଏଟେଡ୍ ହେଇକି ଅଛନ୍ତି। Okay, so here experiment is, please listen carefully. Pavlov conducted a number of experiments in dog to study how the stimulus and responses are associated by simple surgical operation. A flow of saliva from a dog's mouth at the sight of food. The dog salivated then immediately before giving food to the dog. A bell was rung. This experiment was repeated for several days. After many days come the bell only, but did not give any food to the dog. Still the dog secreted saliva in the same quantity as before. ଦେଖନ୍ତୁ, ଆଉ ମିନିଂଟା ମୁଁ କହିଦେଉଛି। ଫାଷ୍ଟ ହେଉଛି ସେ ଗୋଟେ କୁକୁରକୁ ଗୋଟେ ବନ୍ଧ କଠୋରି କିମ୍ବା ଯେଉଁଠି ହଉ ରଖିଦେଇକି ହେଲା, କିମ୍ବା ବାହାରେ ବି ହେଲା, ବାନ୍ଧି ରଖିଦେଇକି, ତ ସେ କ'ଣ କଲେ? ଫାଷ୍ଟ କିଛି ଖାଦ୍ୟ ନେଇକି ତାକୁ ଦେଖେଇଲେ। ତ ଦେଖିଲା ପରେ ସେ ସେଇଠୁ ଲକ୍ଷ୍ୟ କଲେ ଯେ କୁକୁର ସେ ଖାଦ୍ୟ ଦେଖିଲା ପରେ କିଛି ସାଲିଭା ସିକ୍ରେସନ୍ କରୁଛି, ମାନେ ଲାଳ ସିକ୍ରେସନ୍ କରୁଛି। ସେ ଯେଉଁ ଖାଦ୍ୟଟା ଦେଖିଲା, that is stimulus. ତାଙ୍କ ପାଟିରୁ ଯେଉଁ ଲାଳଟା ସିକ୍ରେସନ୍ ହେଲା କୁକୁର ପାଟିରୁ, ସେଇଟା ହେଉଛି ରେସ୍ପନ୍ସ। ସେ ଯେଉଁ ଖାଦ୍ୟ ଫାଷ୍ଟ ଦେଖିଲେ, କୁକୁର କ'ଣ ଜାଣିଥିଲା କି ସେଇଟା ଗୋଟେ ଖାଦ୍ୟ ସେ ଆଣିବ ବୋଲି? ସେ କେବେ ଜାଣିନି ଆଗରୁ ମୋ ପାଇଁ ଗୋଟେ ସ୍ପେସିଫିକ୍ ଏଇ ଟାଇମ୍ରେ ଏଇ ଜିନିଷ ମାନେ ଆଣିବ ବୋଲି। କିନ୍ତୁ ହଠାତ୍ ସେ ଖାଦ୍ୟଟା ଦେଖିଲେ, ତ ରେସ୍ପନ୍ସ ସେ କ'ଣ ନା ସାଲିଭା ସିକ୍ରେସନ୍ କଲେ। ସେ ଯେଉଁ ହଠାତ୍ ଦେଖିଲେ, ସେଇଟା ହେଉଛି ଅନକଣ୍ଡିସନ୍। ସେତେବେଳେ କଣ୍ଡିସନଟା ଆସେ ନାହିଁ। ଏଇ ଯେଉଁ ଆସିବ ଆପଣ ଯେଉଁ ଏକ୍ସପେରିମେଣ୍ଟରେ କଣ୍ଡିସନ୍, ଅନକଣ୍ଡିସନ୍ ଆସିବ ସବୁ। ତ ଅନକଣ୍ଡିସନ୍ ସେତେବେଳେ ଦେଖିଲେ, ସେଇଟା ହେଉଛି ଅନକଣ୍ଡିସନ୍ ଷ୍ଟିମୁଲସ୍। ଯେଉଁ ଖାଦ୍ୟଟା ଦେଖିଲା ପରେ ଯେଉଁ ସିକ୍ରେସନ୍, ଲାଳଟା ସିକ୍ରେସନ୍, ସାଲିଭା ସିକ୍ରେସନ୍, that is unconditioned response. ମାନେ ଅଜାଣତ ହଠାତ୍ ଦେଖିଲା ପରେ ସେ ରେସ୍ପନ୍ସ ଦେଇଦେଲେ। ଆମେ ଯେମିତି ଆଚାରଟାକୁ ଦେଖିଲେ ଆମର ଅଟୋମେଟିକ୍ ହେଉଛି ରିଆକ୍ସନ୍ ହେବ କ'ଣ ନା ପାଟିରୁ ଲାଳ ବାହାରି ପଡ଼ିବ। ତ that is ସେଇଟା ହେଉଛି କ'ଣ? ଅନକଣ୍ଡିସନ୍ ରେସ୍ପନ୍ସ। ତ ଏହିପରି ଭାବରେ ଯେତେବେଳେ ଖାଦ୍ୟ ନେଇକି ଯାଇଛନ୍ତି, ତ ସାଲିଭା ସିକ୍ରେସନ୍ କଲେ। ତାପରେ ଖାଦ୍ୟ ବଦଳରେ କିଛି ହେଉଛି ନ୍ୟୁଟ୍ରାଲ୍ ଷ୍ଟିମୁଲସ୍, ମାନେ ହେଉଛି ଅପ୍ରାକୃତିକ ଷ୍ଟିମୁଲସ୍। ସେଇଟା ସପୋଜ ଗୋଟେ ଟର୍ନିଂ ଫର୍କ ହଉ କିମ୍ବା ବେଲ୍ ହଉ, ଘଣ୍ଟିଟା ନେଇକି ଯେତେବେଳେ ତା ପାଖକୁ ଯାଇଛନ୍ତି, ତ ସେତେବେଳେ କୁକୁର ହେଉଛି କ'ଣ ହେଲା ନା ତାକୁ କିଛି ରିଆକ୍ସନ୍ ଦେଲେନି, ରେସ୍ପନ୍ସ ଦେଲେନି, ନୋ ରେସ୍ପନ୍ସ, ମାନେ ପାଟିରୁ ସାଲିଭା ସିକ୍ରେସନ୍ ହେଲାନି, ବୁଝିଲେ କି? ତ ତାପରେ ହେଉଛି କ'ଣ କଲେ ନା ହେଉଛି ଯେତେବେଳେ ଡ୍ୟୁରିଂ ଆସିଲା, ଯେତେବେଳେ ଡ୍ୟୁରିଂ କଣ୍ଡିସନିଂ ହେଲା, ତ ସେଇ ସମୟରେ ଫାଷ୍ଟ ହେଉଛି ବିଫୋର୍ କଣ୍ଡିସନିଂ, ଦେନ୍ ହେଉଛି ବିଫୋର୍ କଣ୍ଡିସନ୍ ଦୁଇଟା ରହିବ, ଯେଉଁଟାକି ଫାଷ୍ଟ ଦେଲା ହେଉଛି ଫୁଡ଼୍ ଦେଲା, ଦେନ୍ ହେଉଛି ଖାଲି ଟର୍ନିଂ ଫର୍କ ଅର୍ ବେଲ୍ଟା ଦେଲା, ବୁଝିଲେ କି? ତାପରେ ସେ କ'ଣ କଲେ ନା ଗୋଟେ ହେଉଛି ଫାଷ୍ଟ ବେଲ୍ ଦେଲେ, ବେଲ୍ ବଜେଇ ଦେଲେ, ତାପରେ ହେଉଛି ଫୁଡ଼୍ଟା ନେଲେ। ବେଲ୍ ବାଜିଲା ପରେ ତାଙ୍କର କିଛି ରିଆକ୍ସନ୍ ଆସିଲାନି। ଯେତେବେଳେ ଫୁଡ଼୍ଟା ଦେଖିଲେ, ପୁଣି ରିଆକ୍ସନ୍ ଆସିଲା ନା ରେସ୍ପନ୍ସ କଲେ, ଲାଳ ହେଉଛି ବାହାରିଲା। ତ ଏମିତି ଥରେ କଲେ, ଦୁଇଥର କଲେ, ତିନିଥର କଲେ, ତାମାନେ ସେ ବେଲ୍ ସହିତ ଯେଉଁ ଫୁଡ଼୍ଟା ଆଡ଼ିକ୍ଟେଡ଼ ହେଇଗଲା। ମାନେ ସେ କୁକୁର ଜାଣିଦେଲା ଯେ ଏଇ ଟାଇମ୍ରେ ଆସୁଛି କିମ୍ବା ଯେଉଁ ଟାଇମ୍ରେ ଆସୁ, ବେଲ୍ ବାଜିଲା ମାନେ ଫୁଡ଼୍ଟା ଆସୁଛି।
ତାମାନେ ବେଲ୍ ବାଜିଲା ମାନେ ସେ ସାଲିଭା ଅଟୋମେଟିକ୍ ସିକ୍ରେସନ୍ କରିଦେଉଛି। ତାମାନେ ସେଇ ଯେଉଁ ଜାଣିପାରୁଛି ଯେ ବେଲ୍ ବାଜୁଛି ମାନେ ଫୁଡ଼୍ ଆସୁଛି, ତାହେଲେ ସେ କଣ୍ଡିସନ୍ ପଡ଼ିଲା, ବେଲ୍ ସହିତ ଆଡ଼ିକ୍ଟେଡ଼ ହେଇଗଲା। ବେଲ୍ ବାଜିଲେ ଫୁଡ଼୍ ଆସୁଛି। ତ ଗୋଟେ ନ୍ୟୁଟ୍ରାଲ୍ ମାନେ ଅପ୍ରାକୃତିକ ଉଦ୍ଦୀପକ ଥାଇକି ସୁଦ୍ଧା ଯେତେବେଳେ ଗୋଟେ ପ୍ରାକୃତିକ ଉଦ୍ଦୀପକକୁ ତ ବେସ୍ କରୁଛି, ତ ସେ ହେଉଛି ସେତେବେଳେ ହେଉଛି ସାଲିଭା ସିକ୍ରେସନ୍ କରିଦେଉଛି। ଓକେ, ତ ସେଇଟା ସେ ତାରି ଉପରେ ହେଉଛି ଏକ୍ସପ୍ଲେନ୍ କରିଛି। ତ ସେଇଟା ଗୋଟେ ଡାଇଗ୍ରାମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆରାମସେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଓକେ, ଫାର୍ଷ୍ଟ ଦେଖନ୍ତୁ B for conditioning, B for conditioning, B for condition 1 ଆଉ 2ରେ ଅଛି। ଫାର୍ଷ୍ଟ ଫୁଡ଼୍ ଦେଖେଇଲେ ତ କୁକୁର ହେଉଛି ସେ ସାଲିଭା ସିକ୍ରେସନ୍ କରିଦେଲା, that is ଅନକଣ୍ଡିସନ୍ ଷ୍ଟିମୁଲସ୍କୁ ଅନକଣ୍ଡିସନ୍ ରେସ୍ପନ୍ସ। ଦେନ୍ ହେଉଛି ସେ ଗୋଟେ ଟର୍ନିଂ ଫକ୍ ନେଇଛନ୍ତି ଅର୍ ବେଲ୍ ବଜାନ୍ତୁ, ଘଣ୍ଟିଟେ ବଜେଇ ଦିଅନ୍ତୁ, ତ କୁକୁର କିଛି ରିଆକ୍ସନ୍, ନୋ ରେସ୍ପନ୍ସ। ଦେନ୍ 3 ନମ୍ବର ଅଛି ଡ୍ୟୁରିଂ କଣ୍ଡିସନିଂ। ମାନେ ଡ୍ୟୁରିଂ କଣ୍ଡିସନିଂ କ'ଣ ହୁଏ? ଯେତେବେଳେ ହେଉଛି ବେଲ୍ଟା ବଜେଇଛନ୍ତି, ତାପରେ ହେଉଛି ଫୁଡ଼୍ଟା ନେଇଛନ୍ତି, ତ ବେଲ୍ଟା ବାଜିଲା ପରେ କୁକୁର ରିଆକ୍ସନ୍ ଦେଲାନି, କିନ୍ତୁ ଫୁଡ଼୍ଟା ଅଛି। ଫୁଡ଼୍ଟା ପରେ ହେଉଛି ସେ ହେଉଛି ରିଆକ୍ସନ୍ ଦେଲା କି ରେସ୍ପନ୍ସ କଲା। ଏମିତି ଥରେ କଲା, ଦୁଇଥର କଲା। ମୁଁ କହୁଛି କୁକୁରଟା କ'ଣ ହେଉଛି, ବେଲ୍ ସହିତ ଆଡ଼ିକ୍ଟେଡ଼ ହେଇଗଲା ନା ବେଲ୍ ବାଜିଲେ ଫୁଡ଼୍ ଆସୁଛି, କଣ୍ଡିସନରେ ପଡ଼ିଲା। ସେଇଟା ହେଉଛି କେତେ ନା ଫର୍ଷ୍ଟ ଷ୍ଟେଜ୍ର। ଫର୍ଷ୍ଟ ଷ୍ଟେଜ୍ ବେଳକୁ ସେ କ'ଣ କଲା ନା ଆଉ ଫୁଡ଼୍ ଦେଇନି, ଖାଲି ବେଲ୍, ମାନେ ହେଉଛି ଅପ୍ରାକୃତିକ ଉଦ୍ଦୀପକରେ ମଧ୍ୟ ସେ ହେଉଛି କୁକୁର କଥା ମାନୁଛି କି ରେସ୍ପନ୍ସ ଦେଉଛି। ତ ସେଇଟା ହେଉଛି ଆଫ୍ଟର କଣ୍ଡିସନିଂ। ମାନେ ଡ୍ୟୁରିଂ କଣ୍ଡିସନରେ କ'ଣ ହେଉଛି ନା ସେ ହେଉଛି ଆଡ଼ିକ୍ଟେଡ଼ ହେଉଛି କାହା ସହିତ ନା ଫୁଡ଼୍ ସହିତ ବେଲ୍କୁ। ମାନେ ହେଲା ବେଲ୍ ବାଜିବା ମାନେ ଫୁଡ଼୍ ଆସୁଛି। ତାପରେ ଯେତେବେଳେ କଣ୍ଡିସନରେ ପଡ଼ିଯାଇଛି, ତ ଆଫ୍ଟର କଣ୍ଡିସନିଂ କ'ଣ ହେଉଛି ନା ହେଉଛି ସେତେବେଳେ ସେ ବେଲ୍ ବଜେଇଛି କିନ୍ତୁ ଫୁଡ଼୍ ଦେଇନି, କିନ୍ତୁ ସେ ବେଲ୍ ବଜେଇକିରି ସେ ରେସ୍ପନ୍ସ ଦେଇଦେଇଛି। ସେ ଯେଉଁ ସେତେବେଳେ ଯେଉଁ ବେଲ୍ ବଜେଇଛି ସେଇଟା ହେଉଛି କଣ୍ଡିସନ୍ ଷ୍ଟିମୁଲସ୍, ଆଉ ଯେଉଁ ରେସ୍ପନ୍ସଟା ଦେଲା ବେଲ୍ ପାଇଁ ଯେଉଁ ରେସ୍ପନ୍ସ ସାଲିଭା ସିକ୍ରେସନ୍ ହେଉଛି, that is ସେଟା ହେଉଛି conditions response. Okay, then basic elements of classical conditioning theory. ମାନେ କିଛି ଟର୍ମ ଅଛି ଯେଉଁଟାକି କ୍ଲାସିକାଲ କଣ୍ଡିସନିଂ ସହିତ ମାନେ ବିଲଙ୍ଗ କରୁଛି, କିଛି ଆଡ଼ିକ୍ଟେଡ଼ ହେଇକି ଅଛି। ସେଇ ଟର୍ମ ଗୁଡ଼ାକ ଦେଖନ୍ତୁ। କଣ୍ଡିସନିଂ, ଫାର୍ଷ୍ଟ ଟର୍ମ ହେଉଛି କଣ୍ଡିସନିଂ। ମାନେ ସେ କଣ୍ଡିସନିଂଟା କ'ଣ? କଣ୍ଡିସନ୍ ଯେଉଁଠି ପଡ଼ୁଛି, ମାନେ ଯେଉଁଟା କୁକୁର ଆଡ଼ିକ୍ଟେଡ଼ ହେଇଯାଉଛି, that is conditioning. The process of strengthening a conditioned response through reinforcement is called conditioning. ମାନେ ଗୋଟେ ହେଉଛି ଗୋଟେ ପ୍ରୋସେସ୍ ଅଛି ଯେଉଁଟାକି ହେଉଛି କଣ୍ଡିସନ୍ସ ରେସ୍ପନ୍ସ, ମାନେ ଯେଉଁଟା ହେଉଛି କଣ୍ଡିସନ୍ ଷ୍ଟିମୁଲସ୍ ସହିତ ଗୋଟେ କଣ୍ଡିସନ୍ ଷ୍ଟିମୁଲସ୍ ତା ସହିତ କଣ୍ଡିସନ୍ସ ରେସ୍ପନ୍ସ ଆଡ଼ିକ୍ଟେଡ଼ ହେଉଛି। ଯେମିତି ଯେଉଁ ଆମର ଫୁଡ଼୍ ସହିତ ଫୁଡ଼୍ ପୂର୍ବରୁ ବେଲ୍ ଆସେ, ସେ ବେଲ୍ ସହିତ ଆଡ଼ିକ୍ଟେଡ଼ ହେଇଗଲା, that is condition. ଗୋଟେ କଣ୍ଡିସନ୍ ସେଠି କ୍ରିଏଟ୍ ହେଇଯାଉଛି। ଓକେ, ଦେନ୍ ଅନକଣ୍ଡିସନ୍ ଷ୍ଟିମୁଲସ୍, ମାନେ ଯେମିତି ଫାଷ୍ଟ ମୁଁ କହିଲି, ମାନେ ସେ ଫୁଡ଼୍ଟା ଦେଖିଲା ମାତ୍ରେ ହେଉଛି ସାଲିଭା ସିକ୍ରେସନ୍ କରିଦେଉଛି। ସେ ଜାଣିନଥିଲା କି ଫୁଡ଼୍ ଏବେ ଆସୁଛି କି ସେ ନାହିଁ। ତ ସେଇଟା ହେଉଛି unconditioned stimulus, then unconditioned response ଦେଉଛି। ସେମିତି ଅନକଣ୍ଡିସନ୍ ରେସ୍ପନ୍ସ କ'ଣ କରୁଛି ନା, sorry, unconditioned stimulus, something that automatically causes a response, ମାନେ କିଛି ଯେଉଁଟା ଅଟୋମେଟିକାଲି ରେସ୍ପନ୍ସ ଦେଉଥିବ। ସେମିତି ଅନକଣ୍ଡିସନ୍ ରେସ୍ପନ୍ସ କ'ଣ? Automatic reaction two response. ଗୋଟେ ଷ୍ଟିମୁଲସ୍କୁ ଦେଖିଲେ ଅଟୋମେଟିକ୍ ରିଆକ୍ସନ୍ ଦେଲେ, ଅଟୋମେଟିକ୍ ରେସ୍ପନ୍ସ କଲେ, ତ that is automatic reaction to response, that is unconditioned response. Then condition stimulus, ମାନେ ଗୋଟେ ଷ୍ଟିମୁଲସ୍ଟା କଣ୍ଡିସନ୍। ମୁଁ କହୁଛି ଯେଉଁ ଫୁଡ଼୍ଟା ଦେବା ପୂର୍ବରୁ ଯେଉଁ ବେଲ୍ଟା ଦିଆହେଉଛି, ସେ ବେଲ୍ଟା ଅଲରେଡ଼ି କଣ୍ଡିସନ୍ ହେଇଗଲାଣି କାହା ସହିତ ନା ଫୁଡ଼୍ ସହିତ। ବେଲ୍ ଆସୁଛି ମାନେ ଫୁଡ଼୍ ଆସିବ। ତ ବେଲ୍ ବାଜୁଛି ମାନେ ବେଲ୍ଟା ରଙ୍ଗ ହେଉଛି, ରିଙ୍ଗ ହେଉଛି ମାନେ ତ ଫୁଡ଼୍ ଆସିବ। ତା ସହିତ ସେ କଣ୍ଡିସନ୍ ମାନେ ଆଡ଼ିକ୍ଟେଡ଼ ହେଇଯାଇଛି, ତ that is condition stimulus. ସେଇଟା ଦେଖନ୍ତୁ, stimulus to which a subject learns to respond through repeated pair with an unconditioned stimulus. ମାନେ ଏଠି ଅନକଣ୍ଡିସନ୍ ଷ୍ଟିମୁଲସ୍ ଯେଉଁ ଫାଷ୍ଟ ଫୁଡ଼୍ ଥିଲା, ତ ଫୁଡ଼୍ ସହିତ ପେୟାରିଂ ହେଇକି ଆସୁଛି କିଏ ସେ ନା ଆସୁଛି ଆମର ବେଲ୍ ଆସୁଛି। ବେଲ୍ ବାଜୁଛି ମାନେ ତ ହେଉଛି ଫୁଡ଼୍ ଆସିବ, ବୁଝିଲେ କି? ତ ତା ସହିତ ହେଉଛି ସେ ଆଡ଼ିକ୍ଟେଡ଼ ହେଇଯାଇଛି। ସେ ଯେଉଁ ଆଡ଼ିକ୍ଟେଡ଼ ହେବାକୁ ତ କ'ଣ କୁହାଯାଏ ନା କଣ୍ଡିସନ୍ ଷ୍ଟିମୁଲସ୍। ସେମିତି କଣ୍ଡିସନ୍ ରେସ୍ପନ୍ସ କ'ଣ ନା ଫୁଡ଼୍ ଅଛି ମାନେ ଯେଉଁ ବେଲ୍ ଅଛି ମାନେ, ବେଲ୍ ବାଜୁଛି ମାନେ ସେଠି ଫୁଡ଼୍ ଆସୁଛି, ତ ସେ ମାନେ ଆଡ଼ିକ୍ଟେଡ଼ ହେଇଯାଇଛି। ତ ଯେଉଁ କଣ୍ଡିସନ୍ ଷ୍ଟିମୁଲସ୍, ଏଠି କଣ୍ଡିସନ୍ ଷ୍ଟିମୁଲସ୍ କିଏ ହେଇଛି ନା ବେଲ୍ ହେଇଯାଇଛି, ମାନେ କଣ୍ଡିସନ୍ ପଡ଼ିଯାଇଛି। ତ ତା ପାଇଁ ସେ ହେଉଛି ରେସ୍ପନ୍ସ ଦେଉଛି, ଫୁଡ଼୍ ପାଇଁ ଦେଉନି। ଆଉ ଫୁଡ଼୍ ନଦେଲେ ମଧ୍ୟ ସେ ରେସ୍ପନ୍ସ ଦେଇଦେଉଛି, ବୁଝିଲେ କି? That is conditions response. ତ ସେମିତିକା ଆମେ ଯଦି ସେ ବେଲ୍ ଜାଗାରେ ଲାଇଟ୍ ନେଇପାରିବା, ବେଲ୍ ବଜେଇଲେ ଲାଇଟ୍ ନେଲେ ଦେନ୍ ଫୁଡ଼୍ ଦେବା। ତ ଏଇଟା 2-3 ଦିନ କଲା ପରେ ତ ବେଲ୍ ବଜେଇବା, ଲାଇଟ୍ ଦେଖିଲେ ସେ ମଧ୍ୟ ହେଉଛି ରେସ୍ପନ୍ସ ଦେଇଦେବ, କାହିଁକିନା ଫୁଡ଼୍ ନ ଦିଆଯାଉ, କାହିଁକିନା ସେ ଲାଇଟ୍ ସହିତ ମଧ୍ୟ ସେ ହେଉଛି କଣ୍ଡିସନରେ ପଡ଼ିଯାଇଛି। ଓକେ, ଦେନ୍ ଆସନ୍ତୁ ତାର ଏଜୁକେସନାଲ୍ ଇମ୍ପ୍ଲିକେସନ୍। ଦେନ୍ ଆସନ୍ତୁ ଏଜୁକେସନାଲ୍ ଇମ୍ପ୍ଲିକେସନ୍, ମାନେ ଏଇ ଯେଉଁ ଇଭାନ ପି ପାଭଲଭ ଯେଉଁ ଏକ୍ସପେରିମେଣ୍ଟ କରିଛନ୍ତି କୁକୁର ଉପରେ, ତାର ଇମ୍ପାକ୍ଟ ଏଜୁକେସନ୍ ପ୍ରତି କ'ଣ ରହୁଛି, ତାର ପ୍ରଭାବଟା ଏଜୁକେସନ୍ ପ୍ରତି କ'ଣ ରହୁଛି, ତାର ୟୁଜେସଟା କ'ଣ ସବୁ ଅଛି ଏଜୁକେସନ୍ରେ। ଓକେ, ଯେଉଁ କ୍ଲାସରୁମ୍ ଏଜୁକେସନ୍ ହେଉ କିମ୍ବା ଆମର ଜେନେରାଲ ଏଜୁକେସନ୍ ହେଉ। It can be used for developing good habits in children such as cleanliness and punctuality.
ମାନେ କ'ଣ କରେ ନା ପିଲାଙ୍କୁ ଟିକେ କ୍ଲିନନେସ୍ ଆଉ ପଞ୍ଚୁଆଲିଟି ରଖିବାର ହେଉଛି ହେଲ୍ପ କରେ। କେମିତିକା? ସପୋଜ ଗୋଟେ ପିଲା କେଉଁଠି ବୁଲାବୁଲି କରୁଥିବ, ଖେଳୁଥିବ, ତାକୁ ଆମେ କହିଦେବା, ଆରେ ଜଲ୍ଦି ବାହାରି ପଡ଼, ତାର ମାମୁଁ ଘର ପାଖକୁ ଯିବା। ତ ତାକୁ ଏଠି ଗୋଟେ ରିଇନଫୋର୍ସମେଣ୍ଟ ମିଳିଗଲା, ଆରେ ସତ ତ ଆମେ ତ ମାମୁଁ ଘର ପାଖକୁ ଯିବା। ତ ସେ ଜଲ୍ଦି ପିଲାଟା କ'ଣ କରିବ ନା ହଉ ଟିକେ ପରିଷ୍କାର ପରିଚ୍ଛନ୍ନ ହେଇ ପଳେଇ ଆସିବ। ତ ସେଇ ସମୟରେ ମାନେ ସେ ଗୋଟେ ଟାଇମ୍ ଟେବୁଲ୍ ବାହାର କରିଦିଅ, ହଁ, ଏଇ ଟାଇମ୍ରେ ଆମେ ଯିବା, ତ ପଞ୍ଚୁଆଲିଟି ସେଇଠି କ୍ରିଏଟ୍ ହେଇଯିବ। ଓକେ, ତ it can be used for developing good habits in children such as cleanliness and punctuality. ମାନେ ଯେମିତି ଗୋଟେ ଫୁଡ଼୍ ସହିତ ହେଉଛି ଆଡ଼ିକ୍ଟେଡ଼ ହେଇଯାଉଥିଲା, କେଉଁଟା ନା ହେଉଛି ବେଲ୍, ମାନେ ଫୁଡ଼୍ ନଦେଲା ପରେ ବି ସେ ସାଲିଭା ସିକ୍ରେସନ୍ କରୁଥିଲା। ସେମିତି ଆମେ ତାଙ୍କୁ କହିଦେଲେ ମାମୁଁ ଘରକୁ ଯିବା, ତ ଆଜି ସପୋଜ ମାମୁଁ ଘରକୁ ନେଇଗଲେ, କହିକି ନେଇଗଲେ, ତ ସେ ବାହାରି ପଡ଼ିଛି। ତାକୁ ସେମିତି ଆଉ ଦିନ ସମୟ ଆସିବ, ତାକୁ କହିଦେବା ଆଜି ଆରେ ଜଲ୍ଦି ବାହାରି ପଡ଼, ଆମେ କାଲି ମାମୁଁ ଘରକୁ ଯିବା। ତ ସେ ସେମିତିକା ସେ ସିଧା ସେମିତି ହେଉଛି କ'ଣ ପ୍ରିପେୟାର ହେଇପଡ଼ିବ, କିନ୍ତୁ ମାମୁଁ ଘର ନଗଲେ ସେ ପ୍ରିପେୟାର ହେଇସାରିଥିବ। ଓକେ, ତ it is used for breaking anxiety, fear and phobias. ଯେଉଁ ଡର ଭୟ ରହୁଛି, ବୁଝିଲେ କି, ତ ଲେଜିନେସ୍ ବି ରହୁଛି, ହେଲା। ତ ଏନଜାଇଟି, ଫିୟର ଆଣ୍ଡ ଫୋବିଆ ଏସବୁ ଯେଉଁ ରହୁଛି, ସପୋଜ ଗୋଟେ ପିଲାଟାକୁ ଆମେ ରିଏନଫୋର୍ସମେଣ୍ଟ ଦେବା କିମ୍ବା ସେଠି ଗୋଟେ ଷ୍ଟିମୁଲେଟ୍ ଦେବା, ଷ୍ଟିମୁଲେଟ୍ କରିବା। ଯେଉଁ ସପୋଜ ଡର ରହୁଛି, ସପୋଜ ଗୋଟେ ଗ୍ଲାସ୍ ତାକୁ ପାଣି ପାଇଁ କହିବା, ସେ ତାକୁ ଡର ଲାଗୁଥିବ, ମୁଁ ଯଦି ଗ୍ଲାସ୍ଟା ନେଇ ମୋ ହାତରୁ ଖସି ଗୋଟେ ଭାଙ୍ଗିଯିବ, ତାକୁ ସେଇଟା ଆମେ ଷ୍ଟିମୁଲେଟ୍ କରିବା, ଆରେ କିଛି ନାହିଁ, ଯାହା ନେଇ ଆସିବୁ ହେଲା, ଛୋଟ ପିଲାଟା ହେଲେ ବି ଏଇଟା ନେଇ ଆସିବୁ, ଯା କିଛି ନାହିଁ ହେଲା, କିଛି ନାହିଁ, ଏଇଟା ତୁମେ ନେଇ ଆସ। ତାକୁ ଆମେ କିଛି ନାହିଁ ତ ଭାଙ୍ଗିଗଲେ ନା ଆଉ ଗୋଟେ କିଣାଯିବ। ତ ଏମିତି ଆମେ ଷ୍ଟିମୁଲେଟ୍ ତାକୁ କରିପାରିବା। କିମ୍ବା ଗୋଟେ ଏକ୍ସପେରିମେଣ୍ଟ ଚାଲିଥିବ, ସେ ଭାବୁଥିବ ସାର୍ ହାତରୁ କିଛି ଗଳି ପଡ଼ିବ କି, କୁଆଡ଼େ ଏସିଡ଼୍ ପଡ଼ିଯିବ କି, ଏସବୁ ହେଉଥିବ, ତାକୁ ସେ ଟିଚର୍ କ'ଣ ଷ୍ଟିମୁଲେଟ୍ କରୁଥିବ, ତାକୁ ଗୋଟେ ହେଉଛି ମୋଟିଭେଟ୍ କରୁଥିବ, ଆରେ କିଛି ନାହିଁ କର, ହେଲା, ଯଦି ଖସି ପଡ଼ିବ ଗୋଟେ ନୂଆ କିଣାଯିବ, ଯଦି ଭାଙ୍ଗିଯିବ କି ଯାହା ଗୋଟେ କିଛି କରାଯିବ, ହେଲା। ତାକୁ ଆମେ ସେଠି ଷ୍ଟିମୁଲେଟ୍ କରନ୍ତି, ରିଏନଫୋର୍ସମେଣ୍ଟ ଦିଅନ୍ତି, ଏଇଟା କର ଭଲ ହେବ। ତ that is ରିଏନଫୋର୍ସମେଣ୍ଟ। ଆଉ କ'ଣ ହେଇପାରିବ ନା ସପୋଜ ସେ ସ୍କୁଲର ପିଲାଟା ଯେତିକି ମାର୍କ ଆଣୁଥିବ, ତାକୁ ଆମେ ସେଠି ରିଏନଫୋର୍ସମେଣ୍ଟ ଦେବା, ଷ୍ଟିମୁଲେଟ୍ କରିବା, ଆରେ ତୁମେ ଏତିକି ମାର୍କ ଆଣିଛ, ନିହାତି ଆଉ ଟିକେ ଭଲ ପରିଶ୍ରମ କର, ତୁମେ ଟିକେ ପରିଶ୍ରମ କରୁଛ, ଆଉ ଟିକେ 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 ରହୁଛି, ତୁମେ ଟିକେ ଆଉ ଟିକେ ଭଲ ପରିଶ୍ରମ କର, ଅଧିକ ମାର୍କ ଆଣିବ। ତାକୁ ଆମେ ସେଠି ରିଏନଫୋର୍ସମେଣ୍ଟ ଦେଉଛେ, ଷ୍ଟିମୁଲେଟ୍ କରୁଛନ୍ତି। କିମ୍ବା ଗୋଟେ ପିଲାଟେ ସ୍କୁଲକୁ ରେଗୁଲାର ଠିକ୍ସେ ଯାଉନି, ତାକୁ ସେଠି ଆମେ ଷ୍ଟିମୁଲେଟ୍ ଦେବା କି ରିଏନଫୋର୍ସମେଣ୍ଟ ଦେବା, ଆଉ ତୁମେ ସ୍କୁଲ ଯାଅ, ତୁମକୁ ଆଟେଣ୍ଡାନ୍ସ ତୁମର ଅଧିକ ହେଲେ, ଯାହାର ଆଟେଣ୍ଡାନ୍ସ ଅଧିକ ହେବ ତାକୁ ଏଇ ତା ପାଇଁ ଏଇ ପ୍ରାଇଜ୍ଟେ ରହିବ, ତାକୁ ସେଠି ଆମେ ରିଇନଫୋର୍ସମେଣ୍ଟ ଦେଲେ। ଓକେ, ତ ସେମିତି it is helpful for developing positive attitude. Positive attitude କ'ଣ? ସେ ପିଲାଟା ସପୋଜ ମାନେ ତାର ପଜିଟିଭନେସ୍ ରହୁନଥିବ, ଏଇଟା କର ଠିକ୍ ହେବ, ଆମେ ତାକୁ ସେଠି ଷ୍ଟିମୁଲେଟ୍ କରିପାରିବା, ତାର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଡେଭଲପ୍ ହେବ। ପିଲାଟା ମନ ଭାଙ୍ଗିଯିବ, ଆରେ ମୁଁ ଏଇଟା ତ କରିପାରିବିନି, ତ ମୁଁ ଅଫେଣ୍ଡେଡ଼ ହେଇଯିବି, ତ ଷ୍ଟେଜ୍ ଉପରକୁ ଗଲାବେଳକୁ ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, ଏଗୁଡ଼ା କରିପାରିବିନି। ତ ସେଠି ଟିଚର୍ କିମ୍ବା ତାର ସିନିୟର ମାନେ ସେଠି ତାକୁ ଷ୍ଟିମୁଲେଟ୍ କରିପାରିବା ଦରକାର, ରିଏନଫୋର୍ସ ଦରକାର, ଆରେ ଏଇଟା ସମସ୍ତଙ୍କର ଭୁଲ ଭାଲ ହୁଏ, ଆରେ ଏଇଟା କାହାର ମାନେ ମଣିଷ ମାତ୍ରକେ ଭୁଲ, ତୁମେ ଯାଅ ଆଗ ଷ୍ଟେଜ୍ ଉପରକୁ ଯାଅ, ଥରେ ଥରେ ଯାଅ, ଭୁଲ ହଉ କି କ'ଣ ହେଲା, ତ ସେଇଟା ଠିକ୍ ହେଇଯିବ। ତାକୁ ସେଇଟା ଆମେ ପଜିଟିଭ୍ ଆଟିଚ୍ୟୁଡ଼୍ ଡେଭଲପ୍ କରନ୍ତି ଏଇ ଯେଉଁ ରିଇନଫୋର୍ସମେଣ୍ଟ ଦ୍ୱାରା। Then the theory emphasize the important of reinforcement in the learning. ଏଇ ଯେଉଁ ଲର୍ଣ୍ଣିଂ କେସ୍ରେ ମୁଁ କହିଲି, ଯେଉଁଠି ପିଲାଟା କମ୍ ମାର୍କ ଆଣୁଛି, ତାକୁ ଟିକେ ରିଏନଫୋର୍ସମେଣ୍ଟରେ ଭଲ କରୁଛ, ଆଉ ଟିକେ ଭଲ କର, ଭଲ ହେବ, ଆଉ ଟିକେ ପରିଶ୍ରମ କର କି ଅଧିକ ଯାହା ବି କର, କିମ୍ବା ତୁମ ପାଇଁ ପ୍ରାଇଜ୍ ରହିବ। ଏଇଟା ହେଉଛି ଆମେ ତାକୁ ଷ୍ଟିମୁଲେଟ୍ କରୁଛନ୍ତି, ରିଏନଫୋର୍ସମେଣ୍ଟ ଦେଉଛନ୍ତି। ତ ଗୋଟେ ଉଦ୍ଦୀପକ ଭଳିଆ ସବୁ କାମ କରିବ। ଗୋଟେ ପେନ୍ଟା ରଖିଲେ ଆଗକୁ ଗୋଟେ ପ୍ରାଇଜ୍ ଅଛି। ସପୋଜ 100 ମିଟର୍ସ ରନ୍ କିମ୍ବା 200 ମିଟର୍ସ ଯେତେବେଳେ ରନ୍ ହେଉଛି, ରନିଂ ହେଉଛି ଯେଉଁ ସ୍ପୋର୍ଟସ୍ କିମ୍ବା ଗେମ୍ରେ, ଆମେ କହୁଛନ୍ତି ଗୋଟେ ପ୍ରାଇଜ୍ ରହୁଛି, that is prize ହେଉଛି ଷ୍ଟିମୁଲସ୍। ମୁଁ ଭଲ ରନିଂ କଲେ କିମ୍ବା ମୁଁ ଫାଷ୍ଟ ପୋଜିସନ୍ ଆଣିଲେ ମୋତେ ଏଇ ପ୍ରାଇଜ୍ଟା ମିଳିବ। ଗୋଟେ ଷ୍ଟିମୁଲେଟ୍ ଆଗରେ ରହୁଛି, ଗୋଟେ ଉଦ୍ଦୀପକଟା ରହୁଛି। ଯଦି ସେଇ ଜିନିଷ ନଥାନ୍ତା, ପିଲାମାନେ ଖେଳ ପାଇଁ ଯାଆନ୍ତେନି। ତ ଯେଉଁ ମାର୍କ ଆଣୁଛନ୍ତି, ଏଇଟା ହେଉଛି ଆମର ଅଧିକ ଯେ ମାର୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ସେ ଏତିକି ତାଙ୍କୁ ଗୋଟେ ସ୍କଲାରସିପ୍ ପଇସା ମିଳୁଛି। ତ ସେଇଟା କ'ଣ ହେଉଛି? ଗୋଟେ ଷ୍ଟିମୁଲେଟ୍ ରହୁଛି, ଗୋଟେ ପ୍ରଶଂସା, good boy, well done, okay, ଏଇସବୁ କ'ଣ, thank you, ଏଇସବୁ କ'ଣ ହେଉଛି? ଗୋଟେ ଗୋଟେ ରିଏନଫୋର୍ସମେଣ୍ଟ ଆଉ stimulus. Okay, so this much, thank you. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟିକୁ like, share, subscribe and bell ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ବେଲ୍ ଆଇକନ୍କୁ ମାନେ ଯେଉଁ ନୋଟିଫିକେସନ୍ ବଟନ୍ଟାକୁ ଦବାଇ ଦେବେ। So thank you.